अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମନକୁ ଶାନ୍ତ ରଖ, ଜମା ପେନିକ୍ କରନା। ତୋ ଘର ଲୋକ ତ ଏଇ ଆଖପାଖରେ ଅଛନ୍ତି।
ଯାହା ବି ହଉ, ଭିକି ଆଉ ସନ୍ଧ୍ୟା ଭିତରେ କିଛି ତ ଗୋଟେ ଇସ୍ୟୁ ଅଛି। ସେଇଟା କ'ଣ ଆଜି ତାର ପର୍ଦ୍ଦାଫାଶ ହେଇଯିବ।
ଭିକି।
ଭାଉଜ, ମୁଁ ଭିକି, ମୋତେ ଚିହ୍ନି ପାରୁଛନ୍ତି?
ସନ୍ଧ୍ୟା, ସେ ତମକୁ କିଛି ପଚାରୁଛନ୍ତି, ଉତ୍ତର ଦିଅ।
ଆମ ସିକ୍ରେଟଟା ସେ ପ୍ରଶାନ୍ତ ପାଖରୁ ଲୁଚେଇବାକୁ ଚାହୁଁଛି। ବିଚାରୀ ହୋପଲେସ୍। ତାଙ୍କର ଏଇ ସିଚୁଏସନରୁ ମୁଁ ଫାଇଦା ନେବି।
ଆଚ୍ଛା ଭିକି, ତମେ ହସିଲ କାହିଁକି?
ନାଇଁ, କଫି ଉଠେଇଲା ବେଳେ ଲକ୍ଷ୍ୟ କଲି ଭାଉଜଙ୍କ ହାତଟା ଥରୁଛି। କ'ଣ ଭାଉଜ, ଦେହ ଭଲ ଅଛି ତ?
ଆକ୍ଚୁଆଲି ସତ କଥାଟା ହେଲା, ମୋର ଏମିତି ଜାଗାର ଆସିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୋତେ ଭଲ ଲାଗୁନି, ମୋତେ କେମିତି କେମିତି ଗୋଟେ ଲାଗୁଛି।
ଭିକି, ତମେ ଦି ଜଣ ପ୍ରଥମ ଦେଖା କୋଉଠି ହେଇଥିଲା?
ଗୋଟେ ଇଣ୍ଟରନେଟ୍ କାଫେରେ।
ଦେଖ, ଏଠି ମୁଁ ତୋର ରିଅଲ୍ ନାଁ ଦେଇନି। ତୋ ସୋସିଆଲ ମିଡ଼ିଆର ନାଁ ହେଉଛି ଇଭିନିଂ ଷ୍ଟାର।
ଆଚ୍ଛା, ତମକୁ ଦେଖିଲେ ସନ୍ଧ୍ୟା ଏତେ ସଙ୍କୋଚ ଭିତରେ କାହିଁ ରହୁଛନ୍ତି? ତମେ ଦି ଜଣ ଆଜି କ'ଣ ପ୍ରଥମ ଥର କଥା ହଉଛ?
ଭାଉଜ, ଆମେ କ'ଣ ଆଗରୁ କଥା ହେଇନି? ୱେଲ୍, ମୋର ତ ଯେତିକି ମନେ ପଡ଼ୁଛି, ଆମେ ତ ଆଗରୁ କଥା ହେଇଛେ।
ମୁଁ ଯେତିକି ଜାଣିଛି, ସନ୍ଧ୍ୟାଙ୍କ ଫ୍ୟାମିଲି ବହୁତ ଷ୍ଟ୍ରିକ୍ଟ। ମାନେ ତାଙ୍କ ସହିତ ମୁଁ କଥା ହେବାକୁ ହେଲେ ବି ମୋତେ ପରମିସନ୍ ଦରକାର। ତାହେଲେ ତମେ ଦି ଜଣ କେମିତି କଥା ହେଉଥିଲ? ଆରେ ଚୁପ୍ କାହିଁ ରହୁଛ? କୁହ କୁହ, ମୋ ଉଡ୍ବି ପାଖରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେସବୁ ମୋତେ ସବୁ ଜାଣିବା ଦରକାର ନା ନାହିଁ? କ'ଣ ହେଲା ମୋ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଉଡ୍ବି, କୁହ।
ସରି ସରି ସରି, ତମେ ମୋତେ ଟାଣିଦେଲ ତ ସେଥିପାଇଁ ପଡ଼ିଗଲା। ଫୋଟକା ହେଇଯାଇଥିବ ନା? ଫୋଟକା ହେଇଥିଲେ ବି ଏବେ କ'ଣ ଜଣାପଡ଼ିବ?
ତମେ ନା ଗଲ।
ଭଲ ହବ ଯାଇକି ଡକ୍ଟରଙ୍କ ପାଖରେ ଆପଣ ଦେଖେଇ ଦିଅନ୍ତୁ। ବିକି ବାବୁ, ଆପଣ ଟିକେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବେ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।